ଆଜି ଉପମା ଆଉ କୋବି ତରକାରୀ ହବ ଆଜି। ଦେଖନ୍ତୁ କେମିତି ହେଉଛି, ଆସନ୍ତୁ ଦେଖିବା।
ଦେଖନ୍ତୁ, ସୁଜି ଭଜା ହେଇସାରିଲାଣି। ଏଇଆ ଦେଖନ୍ତୁ।
ଖଣ୍ଡିଆ କଡ଼େଇ।
ତେଲରେ ସବୁ ପକା ହେଇସାରିଛି ପରିବା।
କ'ଣ କ'ଣ ପଡ଼ିଛି?
ବାଦାମ, ଆଳୁ ଆଉ ଫୁଲକୋବି। ଏବେ ସୁଜି ପକା ହବ, ପକା ହେଲା।
ସିଝି ଯାଉ ଟିକେ। ସିଝୁନି। ଦେବି କନା ଦେଇଦେବି। ତୁ କରେଇ ଆଣେ ବସା, କରେଇ ଆଣେ ବସା ବସା।
ଏଇ ଓହ୍ଲା ହେଇଗଲା।
ଏବେ ରେଡ଼ି ହେଇଗଲା ଉପମା। ଆଳୁ ଆଣି ମତେ ତାଟିଆ ଟିକେ ରଖିଦବ।
ଏବେ ରେଡ଼ି ହେଇଗଲା, ଏବେ ସର୍ଭ କରି ଖାଇବ।
ଆମ ସରିଲାଣି ତ କୋବି ତରକାରୀ ହବ, ଦେଖନ୍ତୁ।
କୋବି ତେଲରେ ଭଜା ହବ। କୋବିଟା ଏବେ ତେଲରେ ଭଜା ହବ।
କୋବିଟା ଏବେ ତେଲରେ ଭଜା ହବ। ଦେଖନ୍ତୁ କେମିତି ଭଜା ହଉଛି। ପ୍ରଥମ ତେଲ ପକେଇବା। କୋବି ହୋଇଥା। ତେଲ ତାତିଲେ ଏଇଟା ପକେଇବୁ। ତେଲ ତାତିଲା, ଦେଖନ୍ତୁ, ଆମେ ଏବେ କୋବିକୁ ପକେଇଲୁ। କୋବି ଭାଜି ସାରିଲେ ପୁଣି ତରକାରୀ କରିବୁ। ଆଳୁ ଭଜା। ଏବେ କୋବି ପକା ସରିଗଲା, ଏବେ ଭଜା ହବ ଟିକେ।
କୋବି ତେଲରେ ଭଜା ହବ।
କୋବି ଭଲରେ ଭଜା ହବ, ଦେଖନ୍ତୁ।
କୋବି ଭାଜିଦବ, ତାପରେ ଆଳୁ ତେଲରେ ଭଜା ହବ।
ଆଉ ଟିକେ ଭାଜିଦବ ତ ଆଳୁରେ ପୁଣି ଭଜା ହବ, ଦେଖନ୍ତୁ।
କୋବିରେ ଟିକେ ଲୁଣ ପକେଇଦବ।
ଆଉ ଟିକେ ଲୁଣ ପକା ହବ। ଦେଖନ୍ତୁ, ଆଉ ଟିକେ ହଳଦୀ ପକେଇଲା। ଦେଖନ୍ତୁ, କୋବି ଭାଜି ହେଇଗଲାଣି, ଏବେ କଢ଼ା ହବ। ଏବେ ଆଳୁ ପକା ହେଲା। ଦେଖନ୍ତୁ, ଆଳୁରେ ଏବେ ଭଜା ହବ।
ଧୁଆ ହଉଛି।
ନା, ହଉନି। ଏଇ ଆଳୁ ଭଜା ଏବେ ସରିଲାଣି। ମାମା ଏବେ ଆଳୁ ଭଜା କାଢ଼ିଦେଲେଣି, ଦେଖନ୍ତୁ। ଏବେ ମସଲା ବସା ହବ, ଦେଖନ୍ତୁ କେମିତି ମସଲା ହବ।
ଦେଖନ୍ତୁ, ମସଲା ଏବେ କଷା ହେଲା। ମସଲା ଏବେ କଷା ହବ। ଏବେ ତେଲ ପକା ହେଲାଣି। ଦେଖନ୍ତୁ, ଏବେ ହଳଦୀ ପକା ହେଲା। ହଳଦୀ, ଦେଖନ୍ତୁ, ଏବେ ମସଲା ପକା ହେଲା। ପିଆଜ, ରସୁଣ, ଅଦା, ଜିରା ପକା ହେଇଥିଲା, ବଟା ହେଇଥିଲା। ଦେଖନ୍ତୁ କେମିତି ହଉଛି। ମସଲାକୁ କିଛି ସମୟ ପାଇଁ ଏବେ ଖସେଇବା, କଷେଇବା। ଏବେ ଟିକେ ପାଣି ଦେଇଦେଲେ, ଆଉ ଟିକେ ଲଙ୍କା ଟିକେ ଦେଇଦେଲେ। ଦେଖନ୍ତୁ,
କଣ କହୁଛି? ଏଇଟା ଟିକେ ଗଣା ହେଇଯାଇଛି ବୋଲି ଏଇଟା।
ଦେଖନ୍ତୁ, ଏଇଟା ପୁରା ନାଲି ହେଇଗଲା।
କଣ କହୁଛି?
ନାଲି ହେଇଗଲା।
ଝିଅ, ପନିର ଦେଲୁ ଏଇ।
ଆଗୁଆ ଲାଗି।
ଯା, ମୁଢି ଆଣିବୁ ତାଟିଆରେ।
ସେ ମା ଜାଗୁଳେଇ।
ମା ଜାଗୁଳେଇ ଆମର ସେଠି।
ଜାଗଳେଇ ଗୋଟେ ଜିନିଷ।
ଇଏ ମା ଜାଗୁଳେଇ।
ଜାଗୁଳେଇ ଆମର ସେଠି ଗ୍ରାମ ଦେବତୀ।
ମା ଜାଗୁଳେଇ, ରାଗନି ମ।
ଆଇଛି ନିବୁ ଯା, ତାଟିଆ ସେଇଠି ଥୋଇଛି।
କି ରାଗ ଲୋ ମା।
ଝିଅ, ମୁଢି ନେଇ ଆସିବୁ, ବାବାଟେ ମିକ୍ସର ନେଇ ଆସିବୁ, ବାରି ତୋର ଖାଇବ, ସେଇଟା ଖାଇବୁ।
କେତେ ଜୋରସେ କାନ୍ଦି ବୁଲଉଛି। ଏବେ ବିଲାତି ପକା ହେଲା। କିନ୍ତୁ ବିଲାତି ପଡ଼ିକି ଏବେ
ତେଲରେ ସିନା ବିଲାତି ପକେଇଥାନ୍ତା।
ମୁଁ ନଥିଲା ତ ପକେଇବି।
ଏବେ ଲୁଣ ପକା ହେଲା।
ଲୁଣ ଜମା ପଡୁନି।
ନା।
ଏତେ ବଡ଼ ପକଉଛୁ, ଅଳ୍ପ ପକା, ଲୁଣିଆ ହେଇଯିବ। ଛି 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 ଛି, ଏତେ ପକେଇଲେ ମାନେ ଲୁଣିଆ ହେଇଯିବ।
ଜମା ଲୁଣିଆ ହବନି।
ତ
ଲୁଣିଆ ହବ।
ଆଉ ହବ ବା।
ହବ ହବ।
ଏବେ ଟିକେ ତେଲ ପକା ହେଲା।
ହେ ବହୁତ ରସୁଣ ଅଦା ବାଟିଲେ, ଆଉ ଗୋଟେ ପିଆଜ ବାଟି ଦେଲେନି।
କିଛି ସମୟ ପାଇଁ ଏବେ ମସଲା କଷା ହବ। ମସଲା କଷା ସରିଲା ପରେ ଆଳୁ ଆଉ କୋବି ପକେଇ କଷା ହବ। ମସଲା କଷା ଏବେ ସରିଲାଣି। ଏବେ କୋବି ଆଉ ଆଳୁ ପକେଇବେ ଏବଂ ପକେଇବେ। ମସଲାରେ ଏବେ କୋବି ଆଉ ଆଳୁ ବସେଇଲାଣି, କଷେଇବେ। ସେଥିରେ ଟିକେ ଜଳ ଦେଇଦେଲେ। ଦେଖନ୍ତୁ, କଷା ହଉଛି। ଦେଖନ୍ତୁ।
ଚଣ୍ଡୀ ଏଠି ବସିକି ମୁଢ଼ି ମିକ୍ସଚର୍ ଖାଉଛି।
ଦେଖନ୍ତୁ କେମିତି ହଉଛି।
ଜାଗୁଳେଇ, ଜାଗୁଳେଇ, ତ ମୁଢ଼ି ମିକ୍ସଚର୍ ଦେଖାଇଲୁ ମା। ଯା ପୁଅ ଆଇଲୁ, ପୁଅ ଆଣେ। ମା ଜାଗୁଳେଇର ମୁଢ଼ି ମିକ୍ସଚର୍ ଇଏ। ମା ଜାଗୁଳେଇ ବସିକି ଖାଉଛନ୍ତି।
ଉଠିକି ଯିବି, ଗୁରାଇ ବିକିକି ଯିବି।
ଏବେ କୋବି ତରକାରୀ ରେଡ଼ି ହେଇଗଲା।
ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Love you, bye bye.